ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଧଳା ହଳଦିଆ ବସ୍ତା ଉପରେ।
होगा, हमको निकाल देंगे, ऐसे नहीं हो सकता।
ଦେଖୁଛନ୍ତି ତ, ଏହି ହଳଦିଆ, ଧଳା ଓ ନୀଳ ବସ୍ତାରେ ଭର୍ତ୍ତି କରି ଜିଲ୍ଲା ବାହାରକୁ ନେଇଯାଉଥିଲେ। କେହି ଯେମିତି ନ ଜାଣିପାରିବେ, ମୁହଁକୁ ସିଲେଇ କରି ଜଙ୍ଗଲ ଭିତରେ ଥାକ ମାରି ପାଲ ଘୋଡ଼େଇ ରଖିଥିଲେ। ଆଉ ରାତି ହେଲେ ଜଙ୍ଗଲ ଭିତରୁ ବାହାର କରି ବଡ଼ ବଡ଼ ଗାଡ଼ିରେ ଭର୍ତ୍ତି କରି ଜିଲ୍ଲା ପାର କରୁଥିଲେ। ଗୋଟେ କି ଦୁଇଟି ନୁହେଁ, ଏକା ସହ 18 ଗୋଟି ବଡ଼ ବଡ଼ ବସ୍ତାକୁ ପାର କରୁଥିବା ବେଳେ ମାଡ଼ି ବସିଛି ଏବେ ପୋଲିସ। ମାଳ ମାଳ ବଡ଼ ବଡ଼ ବସ୍ତାରେ ମୁହଁ ବାନ୍ଧି କେମିତି କରୁଥିଲେ ଚୋରା ଚାଲାଣ, ଯାହାର ସୁରାଗ ପାଇଯାଇଥିଲା ପୋଲିସ। ଆଉ ସକାଳୁ ସକାଳୁ ଜଙ୍ଗଲ ଭିତରେ ପଶି ବଡ଼ ବଡ଼ ବସ୍ତାକୁ ଟେକି ଆଣିଥିଲା। ତେବେ ବଡ଼ ବଡ଼ ଧଳା ବସ୍ତାକୁ ଦେଖି ଆବାକାବା ହୋଇଥିଲା ପୋଲିସ, କାରଣ ବସ୍ତା ଭିତରେ ରହିଥିଲା କେଜି କେଜି ଓଜନର ଗଞ୍ଜେଇ। ହଁ ଆଜ୍ଞା, ଘଞ୍ଚ ଜଙ୍ଗଲ ଭିତରେ ଲୁଚାଣିଆ ଚାଷ କରୁଥିଲେ ଆଉ ଗଞ୍ଜେଇ ଚାଷ କରି ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। କେହି ଯେମିତି ନ ଜାଣିପାରିବେ, ପାହାଡ଼ ଜଙ୍ଗଲ କଡ଼ରେ ଚାଷ କରୁଥିଲେ ଗଞ୍ଜେଇ, ଯାହାର ସୁରାଗ ପାଇ ଏବେ ଧରି ପକାଇଛି କନ୍ଧମାଳ ପୋଲିସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ମହାସିଂହ ପଞ୍ଚାୟତର ଜାକିରିପଡ଼ା ଗାଁ ଜଙ୍ଗଲରେ ଏବେ ମିଳିଛି ଏବେ 18 କୋଟି ପ୍ୟାକେଟ୍। ଆଉ ଏହି ବଡ଼ ବଡ଼ ବସ୍ତା ଭିତରେ ରହିଛି କେବଳ ଗଞ୍ଜେଇ ଆଉ ଗଞ୍ଜେଇ, ଯାହାର ଓଜନ ଏବେ କ୍ୱିଣ୍ଟାଲ ପାଖାପାଖି ହେବ। ଆଉ ଏବେ ସବୁ ଗଞ୍ଜେଇ ବସ୍ତାକୁ ଜବତ କରିଛି ପୋଲିସ। 660 କେଜିର ଗଞ୍ଜେଇକୁ ଜବତ କରାଯାଇଥିବାର ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ଜାକିରିପଡ଼ା ଗାଁ ଜଙ୍ଗଲରେ ଚଢ଼ାଉ ବେଳେ ମୁଖା ପିନ୍ଧିଥିବା ଚାରିଜଣ ମାଫିଆ ଚମ୍ପଟ ମାରିଥିଲେ, ଯାହାକୁ ଧରିବା ପାଇଁ ପୋଲିସ ଏବେ ଚଲାଇଛି ତଦନ୍ତ। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
कल हमने एक बहुत बड़ा गांजा रेड किया था। ये रेड हुआ है बालीगुड़ा पुलिस स्टेशन के अंडर महासिंह जीपी में। महासिंह जीपी में जाकिरपड़ा नाम का एक गांव है, वहाँ पे जंगल में हमने बहुत बड़ा एक गांजा का डंप पाया था। वहाँ पे हमने सीज़ किया है 660 kgs, 660 kgs of गांजा हमने सीज़ किया है, जिसका वर्थ है अप्रॉक्सीमेटली 20 लाख रुपीस। यहाँ पे आप इधर जो लोग खरीदते हैं, जो क्रिमिनल गैंग्स है, वो 20 मतलब 20 लाख में खरीदेंगे, बाहर जाके इसका प्राइस और ज़्यादा डबल ट्रिपल प्राइस हो जाएगा। तो हम कोशिश कर रहे हैं कि यहाँ पे जितना से जितना हम सीजर कर सकें। हमारे एसपी सर के अंडर एक बहुत ही कोऑर्डिनेटेड एफर्ट रहा है। आपने देखा होगा, पूरे डिस्ट्रिक्ट में ये सारे सीजर्स चल रहे हैं।
କନ୍ଧମାଳ ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।